ଜଗନ୍ନାଥ ସାଙ୍ଗମାନେ, ସକାଳ 5ଟା 10 ହେଇଗଲାଣି। ମୁଁ ତ 4ଟା 45ରୁ ଉଠିଥିଲି। ତାପରେ ଆସିଗଲି ବାହାରକୁ ଟିକେ। ଦେଖନ୍ତୁ, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ବି ଲିଭିନି ଆଉ ମୋ ଗଛରେ ଆଜି ଗୋଟେ ଅପରାଜିତା ଫୁଲ ଫୁଟିଛି। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ସକାଳର ରୁଟିନ୍ଟା ସେୟାର କରିବି। ବହୁତ ଲୋକ କହନ୍ତି କ୍ୱାର୍ଟରରେ କୁଆଡ଼େ କିଛି କାମ ନଥାଏ। ତ ଆଜି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ କ'ଣ କଲି, ହଜବେଣ୍ଡଙ୍କ ପାଇଁ ଗଜା ମୁଗ ବତୁରେଇଥିଲି। ତାପରେ ଏଇଠି ମୁଁ ନେଇ ଆସିଲି ଯେଉଁ ଆଲମଣ୍ଡକୁ ରାତିରେ ଭିଜେଇଥିଲି, ତାକୁ ସ୍କିନ୍ଟାକୁ ତାର ଛଡ଼େଇକି ରଖିଦେଲି। ତାପରେ ବ୍ରେକଫାଷ୍ଟ ବନେଇଲି, ରୁଟି ଆଳୁ ଭଜା। ପିହୁ ନେଇଯିବ, ତା ସହିତ ଆମେମାନେ ବି ଖାଇଦେବୁ। ତାପରେ କାଉଣ୍ଟର ଟେବୁଲ୍ ସଫା କରିକି ଏବେ ଝାଡ଼ୁ ମାରି ନେଉଛି। ତାପରେ ପିହୁ ପାଇଁକି ଟିଫିନ୍ ବକ୍ସ ପ୍ୟାକ୍ କରିଦେଲି, ସେ ତାର ନେବ ଆଉ ତାକୁ ଖାଇବାକୁ ଦେଇଦେଇଛି। ଆଉ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଜୁଆଣି ଟିକେ ଫୁଟେଇଥିଲି, ପାଣି ଏଠି ନେଇ ଆସିଛି, ଆମେମାନେ ପିଇବୁ। ତାପରେ ଗାଧୁଆ ପାଧୁଆ ସାରିକି ଏଠି ଠାକୁର ପୂଜା କରିବାକୁ ପଳେଇ ଆସିଲି। ଆଉ ସାନ ଝିଅ ତାର ଏଠି ଖେଳୁଛି ଶୋଇକି ଉଠିକି। ମୋତେ ପ୍ରବଳ ଭୋକ ହେଲାଣି, ତ ମୁଁ ଏଇଠି ଟିକେ ଲାଉ ତରକାରୀ ଥିଲା, ତାକୁ ବି ଗରମ କରିକି ସାଙ୍ଗରେ ନେଇ ଆସିଲି। ଏବେ ଖାଇଦେଉଛି। ଖାଇସାରିଲା ପରେ ହଜବେଣ୍ଡଙ୍କ ପାଇଁକି ଏଠି ବ୍ରେକଫାଷ୍ଟ ବାଢ଼ିଦେଲି। ତାପରେ ଆସିଗଲି, ଏଠି କପଡ଼ା ସଫା କରିଥିଲି, ତାକୁ ଶୁଖେଇବା ପାଇଁ। କପଡ଼ା ଶୁଖେଇ ସାରିଲା ପରେ ଆସିଗଲି ଏଠି ବାସନ ଥିଲା ବେଳେ ତାକୁ ମାଜି ଦେବା ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ। Thanks for watching.